ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟରେ ବାଧକ ସାଜିଲେ ବ୍ଲକ ପ୍ରଶାସନିକ ଅଧିକାରୀ, ଅଭିଯୋଗ ବାଢ଼ିଲେ ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତକୁ ବିକଶିତ ପଞ୍ଚାୟତରେ ରୂପାୟନ କରିବା ପାଇଁ ସରପଞ୍ଚମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବିଧି ବ୍ୟବସ୍ଥା ଥିଲେ ମଧ୍ୟ ବଡ଼ଚଣା ବ୍ଲକର ପ୍ରାଣକେନ୍ଦ୍ର ସୁଙ୍ଗୁଡ଼ା ପଞ୍ଚାୟତରେ ଦେଖାଦେଇଛି ଏହାର ବ୍ୟାପକ ବ୍ୟତିକ୍ରମ। ଉକ୍ତ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ପଞ୍ଚାୟତର ବିକାଶ ଧାରା ବାଧାପ୍ରାପ୍ତ ହୋଇଛି ବୋଲି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ସମିତି ସଭ୍ୟା ସ୍ମିତାରାଣୀ ସ୍ୱାଇଁ, ବହୁ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ। ଅଭିଯୋଗ ଆଧାରରେ ସରପଞ୍ଚ ଶ୍ରୀମତୀ ସ୍ୱାଇଁ ନୂତନ କରି ଦାୟିତ୍ୱ ଗ୍ରହଣ କଲା ପରେ ପଞ୍ଚାୟତର ବିଭିନ୍ନ ତଥ୍ୟ ପିଇଓ ତାଙ୍କୁ ଜଣାଉନାହାନ୍ତି। ଏପରିକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଏଷ୍ଟିମେଟ୍ ଓ ଏହାର ତଦାରଖ କାର୍ଯ୍ୟ କନିଷ୍ଠ ଯନ୍ତ୍ରୀଙ୍କ ଦାୟିତ୍ୱ ଥିବାବେଳେ ସେ ଜାଣିଶୁଣି ଏହାକୁ ଅଣଦେଖା କରୁଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ଏପରିକି ସରପଞ୍ଚଙ୍କୁ ନ ଜଣାଇ ପଞ୍ଚାୟତରେ ଥିବା କୋଭିଡ ସାମଗ୍ରୀ ଅନ୍ୟତ୍ର ସ୍ଥାନାନ୍ତର କରିବା, ଦୈନିକ ହାଟ ମାଛ ମାଂସ ବ୍ୟବସାୟର ନିଲାମ ନ କରିବା ଓ ଚଣ୍ଡିଖୋଲ ସ୍ଥିତ କଲ୍ୟାଣ ମଣ୍ଡପ ବ୍ଲକ ପ୍ରଶାସନ ନିଜ ଅକ୍ତିଆରରେ ରଖିବା ଭଳି ନୀତି ନିୟମ ବିରୋଧୀ କାର୍ଯ୍ୟ କରି ସରପଞ୍ଚଙ୍କୁ ଜାଣି ଶୁଣି ଅପମାନିତ କରୁଛନ୍ତି ବୋଲି ସରପଞ୍ଚ ଶ୍ରୀମତୀ ସ୍ୱାଇଁ ଅଭିଯୋଗ କରିଛନ୍ତି। ତେଣୁ ବଡ଼ଚଣା ବ୍ଲକ ପ୍ରଶାସନିକ ଅଧିକାରୀ ଏବେଠାରୁ ଏଭଳି ବୈମାତୃକ ମନୋଭାବ ପୋଷଣ କରି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରନ୍ତୁ, ନହେଲେ ଏଭଳି ଅସହଯୋଗ ମନୋବୃତ୍ତି ପାଇଁ ଆଗାମୀ ଦିନରେ ପଞ୍ଚାୟତରେ ବିପ୍ଳବର ବହ୍ନି ପ୍ରଜ୍ୱଳିତ ହୋଇ ଉଗ୍ର ରୂପ ଧାରଣ କରିବ ବୋଲି ସରପଞ୍ଚ ଶ୍ରୀମତୀ ସ୍ୱାଇଁ ଚରମ ଦୃଢ଼ ଚେତାବନୀ ଦେଇଛନ୍ତି।
ନମସ୍କାର, ମୁଁ ଶ୍ରୀମତୀ ଅଞ୍ଜୁଲତା ସ୍ୱାଇଁ, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜକୁ ଦୀର୍ଘ 4 ମାସ ହେଇଗଲାଣି ମୁଁ ଏ ପଦବୀରେ ଅଧିକାର କରିଅଛି, କିନ୍ତୁ ଏ ବିଷୟରେ ମୋତେ କୌଣସି ବିଡ଼ିଓ, ଜିପିଓ, କ'ଣ ଜିଆର୍ଏସ୍, ପିଓ କୌଣସି ସହଯୋଗ କରୁନାହାନ୍ତି ଏବଂ ମୁଁ ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତର ଲୋକଙ୍କୁ କୌଣସି କାର୍ଯ୍ୟକ୍ରମ କରିପାରୁନି କି ଯାହାଫଳରେ ସେମାନଙ୍କୁ କିଛି, ସେମାନେ ମୋତେ କୈଫିୟତ ମାଗିଲେ ବି ମୁଁ ତାଙ୍କୁ କିଛି ଉତ୍ତର ଦେଇପାରୁନି। ଏଇ 8 ଦିନ ତଳେ ମୁଁ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ବିଷୟରେ ମୋତେ ବିଡ଼ିଓ ସାର୍ ମୋ ପାଖକୁ ଗୋଟେ ହ୍ୱାଟ୍ସଆପ୍ରେ ଚିଠି ପଠାଇଥିଲେ ଯେ ମୁଁ ସରକାରଙ୍କ ସହିତ ତାଙ୍କ କାର୍ଯ୍ୟକଳାପକୁ କିଛି ଅବମାନନା କରୁଛି, କିନ୍ତୁ ମୁଁ ଏ ବିଷୟରେ ପୁରା ଟୋଟାଲି ଅଜ୍ଞ ଏବଂ କିଛି ଜାଣିନି।
ରାଣୀ ସ୍ୱାଇଁ, ସୁଙ୍ଗୁଡ଼ା ପଞ୍ଚାୟତ ସମିତି ସଭ୍ୟ।
ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ମୁଖ୍ୟ ଅଭିଯୋଗ କ'ଣ ରହିଛି?
ଏଠି ପଞ୍ଚାୟତର କିଛି କାମ ବି ଆସୁଛି, କିଛି ବି କୁହାଯାଉନି। ଚିଠିପତ୍ର ଆସୁଛି, କିଛି ନାହିଁ। ନାରୀ ପ୍ରତି ଅବହେଳା କରାଯାଉଛି। ସେଥିପ୍ରତି ସମସ୍ତେ ପଞ୍ଚାୟତର ସମସ୍ତେ ମିଳିମିଶି କାମ କଲେ ପଞ୍ଚାୟତର ଉନ୍ନତି କେମିତି ହେବ ପ୍ରଶାସନ।
ପଞ୍ଚାୟତ ନାୟବ ସରପଞ୍ଚ। ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଚିଠି ସଂଖ୍ୟା 3662, ପତ୍ର ସଂଖ୍ୟା ଆପଣ ମାନେ ପଞ୍ଚାୟତକୁ ପଠାଇଲେ ସରପଞ୍ଚକୁ ଯେ ଆପଣ ଅଣଦେଖା କରୁଛନ୍ତି ଇଲେକ୍ଟ୍ରିକ୍ ବିଲ୍ କି ଆଉ ଆପଣଙ୍କୁ ଆଗରୁ ପତ୍ର ସଂଖ୍ୟା ଦିଆଯାଇଛି, ଏଇ ସବୁ ପତ୍ର ସଂଖ୍ୟା ଅଛି, ଆପଣଙ୍କୁ ଦିଆଯାଇଛି, ଆପଣ ଆକୁ ଇଗ୍ନୋର କରୁଛନ୍ତି ଆଉ ବକେୟା ବିଲ୍ ପଇଠ ନ କରିବାରୁ ସୁଙ୍ଗୁଡ଼ା ଗ୍ରାମରେ ଥିବା ପମ୍ପ ହାଉସ୍ଟି ବନ୍ଦ ରହିଛି ଆପଣଙ୍କ ପାଇଁ। କିନ୍ତୁ ଆମକୁ ଏ ଚିଠି ସମ୍ବନ୍ଧରେ ଅଗୋଚର କି ଆମକୁ ଏ ଚିଠି କେହି ଦେଇ ବି ନାହାନ୍ତି। ପିଓ ମ୍ୟାଡ଼ାମକୁ ପଚାରିଲା ବେଳକୁ ପିଓ କହିଲେ ଆମେ ମୋବାଇଲ ଖେଳିଲେ କେଉଁଠି ପାଇଲେ ନାହିଁ।
ନାଇଁ, ଶୁଣନ୍ତୁ, ଆପଣ ଏ ଯେଉଁ ବିଡ଼ିଓଙ୍କର ଯେଉଁ ପତ୍ର ସଂଖ୍ୟା କହୁଛନ୍ତି, ଏହାକୁ ନିର୍ଦ୍ଦେଶ ଦିଆଯାଇଛି ସରପଞ୍ଚଙ୍କୁ?
ଇଏ କରୁଛୁ, ପଇଠ କରୁଛୁ, ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେବାର ତାପର 2 ଦିନ ଛାଡ଼ିକି ପୁଣି ପଇସା ବି ପଇଠ କରୁଛୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।